କଂଗ୍ରେସର ସେହି ପୁରୁଣା ରୋଗ, ଭୋଟ ପାଇଁ ଗ୍ରାଉଣ୍ଡକୁ ଯିବା ପୂର୍ବରୁ ନେତାଙ୍କ ବିରୋଧରେ ଆକ୍ସନ ଆଉ ହୋହଲ୍ଲା। ମୋକିମ ଓ ଚିରଞ୍ଜୀବୀଙ୍କୁ ସସ୍ପେଣ୍ଡ ନେଇ ତାତିଲେ ସମର୍ଥକ। ଆଉ ଭୁବନେଶ୍ୱର ଜଗତସିଂହପୁରରେ ପ୍ରତିବାଦ ବି ହୋଇଛି। ସେପଟେ ବରିଷ୍ଠ ନେତା କହିଛନ୍ତି, ଯିଏ କନ୍ଦଳ କରାଉଛି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ?
ନେତାଙ୍କ ବିରୋଧରେ କଂଗ୍ରେସର ଆକ୍ସନ ଆଉ ଆକ୍ସନ ବିରୋଧରେ ସମର୍ଥକଙ୍କ ପ୍ରତିବାଦ। ରାଜ୍ୟ କଂଗ୍ରେସ ଏବେ ଅସ୍ଥିର। ମୋକିମ ଓ ଚିରଞ୍ଜୀବୀଙ୍କୁ ସସ୍ପେଣ୍ଡ ପରେ କଂଗ୍ରେସ ନେତା ଛାନିଆ। ଗଣମାଧ୍ୟମରେ ଦଳ ବିରୋଧୀ ଓ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଓ ବେପରୁଆ ଟିପ୍ପଣୀ ଦେବା ଉପରେ ଲାଗିଲା ରୋକ। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଏଆଇସିସି କମିଟି ପ୍ରେସ୍ ରିଲିଜ୍ ଜାରି କରିବା ପରେ ନେତାଙ୍କ ଭିତରେ କୋକୁଆ ଭୟ। ହେଲେ ଏଆଇସିସି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟ କଂଗ୍ରେସର ତୁଙ୍ଗ ନେତା। ବିଧାୟକ ସୁରେଶ ରାଉତରାୟ କହୁଛନ୍ତି, ସେ ଆଉ ଆଗକୁ କିଛି ଭୁଲ କରିବେ ନାହିଁ। ଏହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ। କିଛି ମାସ ପୂର୍ବେ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିରେ ସୁବର୍ଣ୍ଣ ଯୁଗ କାର୍ଯ୍ୟକ୍ରମ ଆୟୋଜନ କରି ଫସିଥିବା ଚିରଞ୍ଜୀବୀ ମୋକିମଙ୍କ ପଛରେ କିଏ? ସେଠାକୁ ଯାଇଥିବା ଓ ପ୍ରଚ୍ଛଦପଟରେ ଥିବା ନେତାଙ୍କ ବିରୋଧରେ କାହିଁକି ହେବନି ଆକ୍ସନ? ସେ ନେଇ ପୂର୍ବତନ ପିସିସି ସଭାପତିଙ୍କୁ ତେରଛା ବାଣ ମାରିଛନ୍ତି ଶରତ ରାଉତ। ଆଉ କହିଛନ୍ତି, ସେ ଆକ୍ସନ ବହୁ ପୂର୍ବରୁ ଆବଶ୍ୟକତା ଥିଲା।
ହଁ, ଭଲ ହେଲା ନା, ଆମେ ଡିସିପ୍ଲିନରେ ପଡ଼ିଗଲୁ, ଲାଇନରେ ପଡ଼ିଲୁ। ପ୍ରଥମ ଶୃଙ୍ଖଳା, ଶୃଙ୍ଖଳା ନ ମାନିଲେ ଦଣ୍ଡ। ଆମେ କିଏ କି ସେ ଯେଡ଼େ ବଡ଼ ଲୋକ ହଉ, ଡିସିପ୍ଲିନ ଯଦି ବାହାରକୁ ଯିବୁ, କଂଗ୍ରେସ ଦଳ କାହାକୁ ଛାଡ଼ିନି କି ଛାଡ଼ିବନି।
ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଯିବ, ସେତେବେଳେ ସମସ୍ତଙ୍କ ପ୍ରତି ସମାନ ବିଚାରରେ ନିଆଯିବା ଦରକାର। ଏହାର ବହୁ ପୂର୍ବରୁ ବହୁତ ବିଶୃଙ୍ଖଳିତ ଆଚରଣ ଦେଖାଇଛନ୍ତି ସବୁ ବରିଷ୍ଠ ନେତା ହୁଅନ୍ତୁ ବା କନିଷ୍ଠ ନେତା ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଥିଲା, ଅଭିଯୋଗ ଅଛି। ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଏବେ ମହମ୍ମଦ ମୋକିମ କଟକ ବାରବାଟୀ ବିଧାୟକ, ଚିରଞ୍ଜୀବ ଜଗତପୁରରେ ପୂର୍ବତନ ବିଧାୟକ। ହେଲେ ଏବେ ଚିରଞ୍ଜୀବ ଓ ମୋକିମଙ୍କ ଗତି କୁଆଡ଼େ? କୁଆଡ଼େ ଯିବେ କି ଏହି ଦୁଇ ନେତା? 24 ଭୋଟ ଆଗରୁ ଯଦି ନିଲମ୍ବନ ଆଦେଶ ନ ଉଠେ, ତେବେ ଦୁଇ ନେତା କରିବେ କ'ଣ? ହାତ ଛାଡ଼ି ଅନ୍ୟ ଦଳକୁ ଯିବେ କି? ଅବଶ୍ୟ ମୋକିମ କହିସାରିଛନ୍ତି, ଟିକେଟ ନଦେଲେ ସ୍ୱାଧୀନ ଭାବରେ ଲଢ଼ିବେ। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ଭୁବନେଶ୍ୱରରେ ମୋକିମ ସମର୍ଥକ ଏବଂ ଜଗତସିଂହପୁରରେ ପ୍ରତିବାଦ କରିଛନ୍ତି ଚିରଞ୍ଜୀବୀଙ୍କ ସମର୍ଥକ। ନିଲମ୍ବନ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଦାବି କରିଛନ୍ତି ସମର୍ଥକ। ହେଲେ କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର କହିଛନ୍ତି, ମୋକିମଙ୍କ ଉପରେ ଆକ୍ସନ କଟକ ନଗର କଂଗ୍ରେସ ଉପରେ କିଛି ଫରକ ପଡ଼ିବ ନାହିଁ।
ବର୍ତ୍ତମାନ ଯେତେ ସମୟ ଆସିଗଲା, ନିର୍ବାଚନ ଆସିଗଲା, ଏମାନେ କ'ଣ କଲେ ନା ବଳଦକୁ କାଢ଼ିକିରି ଛେଳି ବିକ୍ରି କରିବେ ଶସ୍ତାରେ, ଛେଳି ଗୋଡ଼ରେ ବେଙ୍ଗଳା ପକେଇବେ ବୋଲି ଚିନ୍ତା କରିଛନ୍ତି। କିନ୍ତୁ ବଳଦ ଯିଏ ସବୁବେଳେ ବଳଦ ଆଉ ଛେଳି ଯିଏ ଛେଳି। 10,000 ଟଙ୍କା ଦେଇ ଛେଳି ବାନ୍ଧିଲେ ବଳଦ ଭଳି ଆସି ବେଙ୍ଗଳା ପକେଇ ପାରିବ, ଧାନ ଛୁଟିବ ନାହିଁ। ଏଇଟା ଆଗକୁ ତୀର୍ଥ ନିର୍ବାଚନ ମଣ୍ଡଳ ଲୋକ ଆଉ ଜଗତସିଂହପୁର ଲୋକ ଦେଖେଇଦେବେ।
ଆମେ ଦାବି କରୁଛୁ ହାଇକମାଣ୍ଡଙ୍କ ପାଖରେ, ଆପଣଙ୍କ ମାନଙ୍କ ମାଧ୍ୟମରେ, କଂଗ୍ରେସ ପାର୍ଟିରେ ଯେଉଁମାନେ ଏ ଡିସିସନ ଯେଉଁମାନେ ରେକମେଣ୍ଡ କରିଛନ୍ତି ଏବଂ ଯେଉଁମାନେ ଏ ଡିସିସନକୁ ନେଇଛନ୍ତି, ସେ ଡିସିସନକୁ ପୁନର୍ବାର ୱିଡ୍ର କରାଯାଉ।
କଂଗ୍ରେସ ଉପରେ ପ୍ରଭାବ ପଡ଼ିବାର ସେମିତି କୌଣସି ସମ୍ଭାବନା ନାହିଁ, କାହିଁକି ବିଗତ ଦିନରେ ବହୁତ ବଡ଼ ବଡ଼ ନେତାମାନେ ମଧ୍ୟ କଂଗ୍ରେସରୁ ଯାଇଛନ୍ତି। ତା ନଜିର ରହିଛି। ଗୁଲାମ ନବୀ ଆଜାଦ ଯାଇଛନ୍ତି, ବହୁତ ଲୋକ ଯାଇଛନ୍ତି, ଓଡ଼ିଶାରୁ ମଧ୍ୟ ବହୁତ ଯାଇଛନ୍ତି। କଂଗ୍ରେସ ଉପରେ ପ୍ରଭାବ କ'ଣ ପଡ଼ିବ? କଂଗ୍ରେସ ଉପରେ ପ୍ରଭାବ ପଡ଼ିବାର କୌଣସି ସମ୍ଭାବନା ନାହିଁ।
କଂଗ୍ରେସର ଗ୍ରାଉଣ୍ଡରେ କମ୍ ଆକ୍ସନ, ହେଲେ ଦଳ ଭିତରେ ଅଧିକ ଆକ୍ସନ। ତେଣୁ ଭୋଟ ପ୍ରତିଶତ 28 ପ୍ରତିଶତରୁ 13 ପ୍ରତିଶତରେ ପହଞ୍ଚିଲାଣି। ସେପଟେ ଆଗକୁ ଆସୁଛି ନିର୍ବାଚନ, ଆଉ ଏଭଳି ଏକ ସମୟରେ କଂଗ୍ରେସ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। Bureau report, News 18 Odia.
Target.